ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ କି ଏଇ ରାଜେଶ ଭାଇର ପେମେଣ୍ଟଟି ଆଜି ଆସିଯାଇଛି କି କେଉଁ ପେମେଣ୍ଟଟି ଆସିଯାଇଛି। +2 ଫାର୍ଷ୍ଟ ଇୟର୍ ଏଇ ଭାଇ କହୁଛନ୍ତି ହେଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ସେ ଆପ୍ଲାଏ କରିଥିଲେ। ତ ତାଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ରିସିଭ୍ ହୋଇଥିବାରୁ 5000 ଟଙ୍କା। ତ ସେ କିଛି ବାଡ଼ିକୁ ବୁଲିବାକୁ ଆସିଥିଲେ। ଆଜି 5000 ଟଙ୍କା ତାଙ୍କର ରିସିଭ୍ ହୋଇଥିବାରୁ ସେ ବହୁତ ଆଜି ଖୁସି ହେଉଛନ୍ତି ଏବଂ ସେ ଚାଲନ୍ତୁ ଦେଖିବା କି କେମିତି ଖୁସି ହେଉଛନ୍ତି ଏବଂ ତାଙ୍କର କହିବାର କାରଣଟା କ'ଣ ଅଛି। ତ ଆଜିର ଏହି ଭିଡ଼ିଓରୁ ଜାଣିନେବେ କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଯେଉଁମାନଙ୍କ ପେମେଣ୍ଟଟି ପଡ଼ିନାହିଁ, ସେମାନେ କ'ଣ କଲେ ତାଙ୍କର ପେମେଣ୍ଟଟି ପଡ଼ିବ, ସେ ଅପଡ଼େଟ୍ଟି ଆଜିର ଏହି ଭିଡ଼ିଓ ହେବ। ତ ଏହି ଭାଇର କ'ଣ କରିଦେଲେ ପେମେଣ୍ଟଟା ପଡ଼ିଲା ଏବଂ କେତେ ସମୟ ବି ଲାଗିବ, ଚାଲନ୍ତୁ ପଚାରିଦେବା। ତ ଭାଇ, ତୁମ ପେମେଣ୍ଟଟି ଆଜି ଆସିଯାଇଛି? ତ ଦେଖ କେତେ ଟଙ୍କା ଅଛି। ତ ଭାଇ, ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି କି your bank AC number. ତ ଏଇଟା ଲେଖିଛି is credit for scheme post matric scholarship 5000 ଟଙ୍କା। ଆପଣମାନେ ଦେଖିପାରୁଥିବେ ଏ ଜାଗାରେ 5000 ଟଙ୍କା ଲେଖିଛି, PFMS ତରଫରୁ ଆସିଛି। ତ ଭାଇ, କ'ଣ କଲେ ଯେଉଁ ପିଲାମାନଙ୍କର ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପଡ଼ିନାହିଁ, କ'ଣ କଲେ ପଡ଼ିପାରିବ, ସେଇ ଡିଟେଲ୍ସ ଟିକେ କହିଦିଅନ୍ତୁ।
ଦେଖିପାରୁଥିବେ। ଭାଇମାନେ, ମୋତେ ତ ସ୍କଲାରସିପ୍ଟା ମିଳିଯାଇଛି। ଯେନ୍ ଯେନ୍ ଭାଇମାନଙ୍କୁ ନି ମିଳିପାରି ସ୍କଲାରସିପ୍ଟା, ସେ ଅପଡ଼େଟ୍ଟା ଏଇ ଚ୍ୟାନେଲ୍ରେ ଆସିଯିବା। ତୁମେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେଇଥ, ଆସିଯିବା।